ସମ୍ପ୍ରତି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତାଭାବ ଏକ ମୁଖ୍ୟ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ରକ୍ତ ନ ପାଇ ହଇରାଣ ହେଉଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ସମସ୍ୟାକୁ ଦୂର କରିବାକୁ ବିଳମ୍ବରେ ହେଉ ପଛେ ରବିବାର ଦିନ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କର୍ଷ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅମଲାପଡ଼ା ସ୍ଥିତ ବାଣୀରୂପା ଷ୍ଟଡି ସେଣ୍ଟର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ସାଙ୍ଗକୁ ଏହାର ସମାଧାନ ଉପରେ ଗୁରୁତ୍ୱାରୋପ କରାଯାଇଛି। ସମସ୍ତଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ପ୍ରୋତ୍ସାହିତ କରାଯାଇଛି। ଏହାପରେ ବିଭିନ୍ନ ସଂଗଠନ ପକ୍ଷରୁ ନିୟମିତ ବ୍ୟବଧାନରେ ରକ୍ତଦାନ ଶିବିର କରିବାକୁ ନିଷ୍ପତ୍ତି ହୋଇଛି।
ଯିଏ କରିନି ରକ୍ତଦାନ, ତାର ହେଇନି ମହାପୁଣ୍ୟ। ତେଣୁ ପ୍ରତ୍ୟେକ ଯୁବଗୋଷ୍ଠୀ, ପ୍ରତ୍ୟେକ ସ୍ୱେଚ୍ଛାସେବୀ, ପ୍ରତ୍ୟେକ ଅନୁଷ୍ଠାନକୁ ଆମେ ନିବେଦନ କରୁଛୁ ଯେ ରକ୍ତଦାନ ଗୋଟେ କ୍ୟାମ୍ପରେ ନୁହେଁ, ଗୋଟେ ଆନ୍ଦୋଳନରେ ପରିଣତ କରାଯାଉ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେତୁ ପ୍ରତି ରାଜ୍ୟର ପ୍ରତି ହସ୍ପିଟାଲ ଗୁଡ଼ାକରେ ରକ୍ତ ସମସ୍ୟା ରହିଛି। ତେଣୁ ଆମ ଅନୁଗୁଳରେ ଏତେ ସମସ୍ୟା, ତେଣୁ ଆଜି ଯଦି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଗୋଟିଏ ବି ନାହିଁ, ତେଣୁ ଯିଏ ଦେବ ଗୋଟେ ଡୋନର ହିସାବରେ ସିଏ ଜଣେ ବ୍ଲଡ଼ଟିଏ ନେବ। ତେଣୁ ଏଭଳି ଅଭାବ କେବେ ହେଇନଥିଲା। ତେଣୁ ଆମମାନେ ଏଇ ବୈଠକ କଲୁ ଯେ ଆଗାମୀ ଦିନରେ କିଭଳି ଭାବେ ରକ୍ତ ସମସ୍ୟାକୁ ଦୂର କରିବୁ, ପ୍ରତିଶ୍ରୁତି ପ୍ରତିଜ୍ଞା କଲୁ।
ରକ୍ତର ଅଭାବ ଅନୁଗୁଳ ଜିଲ୍ଲାରେ ଗୋଟେ ସମସ୍ୟା ଭାବେ ଉଭା ହେଇଛି। ଆମେ ଆଜି ଗୋଟେ ସବୁ ଅର୍ଗାନାଇଜରମାନଙ୍କୁ ନେଇକିନା ଗୋଟେ ମିଟିଂ କରାହେଇଥିଲା। ଆଜି ତା ବିଷୟରେ ଚର୍ଚ୍ଚା ହେଲା। ଆମେ 9 ତାରିଖ ଦିନ, 7 ତାରିଖ ଦିନ 9ଟା ବେଳକୁ ଆମେ କଲେକ୍ଟରଙ୍କୁ, ସିଡିଏମ୍ଙ୍କୁ ଗୋଟେ ଦେବୁ, ଯେମିତିକି ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ ହେଇପାରିବ, ରକ୍ତର ଅଭାବଟା ପୁରା ହେଇପାରିବ।
ନେଇ ଗୋଟେ ଫିଜିଓଥେରାପି କ୍ୟାମ୍ପ ମଧ୍ୟ 6 ଜୁନରୁ ନେଇକି 9 ଜୁନ ଯାଏଁ ଆମର କଲ୍ୟାଣୀ ନର୍ସିଂ ହୋମ୍ ସାମ୍ନା ୟୁବା ଭବନରେ କରିବାକୁ ଯାଉଛୁ। ସେଇଥିରେ ବି ଆପଣମାନେ ସହଯୋଗ କରନ୍ତୁ। ଯାହାର ଯାହା ଅସୁବିଧା ଅଛି, pain related, heel pain, shoulder pain, ଆପଣ ଆସନ୍ତୁ, ଆମେ ଏଇଥିରେ ଆପଣ ଟ୍ରିଟମେଣ୍ଟ କରିବୁ, ଆପଣ ଲାଭ ତାର ଉଠେଇବେ।
ଶିଳ୍ପାଞ୍ଚଳ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଜିଲ୍ଲାର ଲୋକେ ନିର୍ଭରଶୀଳ ହେଉଥିବା ବେଳେ ରକ୍ତ ଅଭାବକୁ ନେଇ ରୋଗୀଙ୍କ ଜୀବନ ସଙ୍କଟାପନ୍ନ ହେଉଛି। ଅନେକ ସମୟରେ ଦୁର୍ଘଟଣା ଜନିତ ରକ୍ତସ୍ରାବ ଘଟୁଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ରକ୍ତ ନ ମିଳିବା କାରଣରୁ ସେମାନଙ୍କର ମୃତ୍ୟୁ ହେଉଛି। ଅନୁଗୁଳ ବଅଁରପାଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।